ପରଫ୍ୟୁମ୍ ସବୁବେଳେ ସାର୍ଟରେ ପକେଇଲେ ହାର୍ଡ଼ଲି 2-3 ଘଣ୍ଟା ହିଁ ରହିବ, ବେଶୀ ସମୟ ରହିବନି। ତ ଯଦି ତୁମେ ଆମର ଏଠି ବେକ ହେଲା କିମ୍ବା ମେନ୍ ଏଇ ପୋର୍ସନ୍ କାନ ପଛରେ ପକେଇଦେଲେ ପରଫ୍ୟୁମ୍ ଭାଇ ସେଫ୍ ରହିବ, ଅଧିକା ଦିନ ତମର ଯିବ ପରଫ୍ୟୁମ୍, ଦ୍ୱିତୀୟରେ ପୁରା ଦିନ ସାରା ପଳେଇବ। ତ ନମସ୍କାର, ଜୟ ଜଗନ୍ନାଥ, ହୋପ ସମସ୍ତେ ଭଲରେ ଥିବେ। Welcome back to my channel with a new video. ତ ଆପଣ ଭାବୁଥିବେ ଗେଟଅପ୍ଟା ଭାଇର କ'ଣ। ଆକ୍ଚୁଆଲି ଆଜି ଆମର ଗୋଟେ ମିଟିଂ ଅଛି, ଆଜି ଆକ୍ଚୁଆଲି ଜୁମ୍ରେ ମିଟିଂ ଅଛି ଆଜି। ତ ଟିକେ ସେଇଥିପାଇଁକା ପ୍ରିପାରେସନ୍ ଟିକେ ସକାଳୁ ସକାଳୁ ଟିକେ। ତ ନର୍ମାଲି 10ଟାରେ କହିଥିଲେ, 10ଟା ହେଇଗଲାଣି ଆରାଉଣ୍ଡ, ତ 10:30ରେ ଲଗ୍ଇନ୍ ହେଇଯିବ। ଆଉ ତ ସେଥିପାଇଁକା ଆଜି ଘରେ ରହିକି ଆଜି ଟିକେ ଟାଇ ଫାଇ ସାର୍ଟ ଫାର୍ଟ ପିନ୍ଧିକି ଟିକେ ଫିଟ୍ ଫାଟ୍ ଟିକେ ହେଇଯିବ। ଆଉ କାହିଁକିନା ବହୁତ ଦିନ ହେଲା ଟାଇଟା ପିନ୍ଧା ହେଇନଥିଲା ନା, ଯେହେତୁ ଲକଡାଉନ୍ ଫକଡାଉନ୍ ଚାଲିଥିଲା। ମିଟିଂ ଯେଉଁ ହେଉଛି, ତ ଯେହେତୁ ଜୁମ୍ରେ ହେଉଛି, ତ ଆକ୍ଚୁଆଲି ଜୁମ୍ ଗୋଟେ ଏମିତି ମାନେ ବହୁତ ବଢ଼ିଆ ପ୍ଲାଟଫର୍ମ କହିବାକୁ ଗଲେ। ତ ତା ଦେହରେ ଆକ୍ଚୁଆଲି ମାନେ ଖାଲି ଆମେ ନୁହଁ, କେବଳ ବିଜନେସ୍ ପାଇଁ ନୁହଁ କି ଅଫିସିଆଲ ପାଇଁ ନୁହଁ, ଷ୍ଟୁଡେଣ୍ଟ ମାନେ ବି ତାଙ୍କ କ୍ଲାସ୍ କରୁଛନ୍ତି। ମୁଁ ମୋ କଜିନ୍ ସିଷ୍ଟର ମାନେ ମୋ ଭଉଣୀ ଯିଏ, ସେ କିଟ୍ରେ ଆକ୍ଚୁଆଲି ପଢ଼ୁଛି, ତ ତାର ବି କ୍ଲାସ୍ ସବୁ ଜୁମ୍ରେ ହିଁ ଚାଲିଛି ଆକ୍ଚୁଆଲି। ତ ଆକ୍ଚୁଆଲି ଏଇଟା ମାନେ ବହୁତ ବଢ଼ିଆ ପ୍ଲାଟଫର୍ମ ଗୋଟେ। ଆଉ ତା ସହିତ ବି ଜୁମ୍ ବାଲାଙ୍କର ମାନେ ବହୁତ ବଢ଼ିଆ ଫାଇଦା, କାହିଁକିନା ଠିକ୍ ମାନେ ଏମିତିଆ ଟାଇମ୍କୁ ତାଙ୍କ ଆପ୍ଟା ଲଞ୍ଚ କଲେ ମାନେ ସମସ୍ତେ ହିଁ ତାଙ୍କୁ ଏଇ ମାନେ ୟୁଜ୍ କରୁଛନ୍ତି। ବଢ଼ିଆ ଫାଇଦା ଆକ୍ଚୁଆଲି ଜୁମ୍ର। And thanks to developer of the Zoom. Actually ମୁଁ ଜୁମ୍ର ପ୍ରମୋସନ୍ କରୁନି କିଛି ନାହିଁ, ତ ମାନେ ମୋର ନିଜର ଗୋଟେ ଏକ୍ସପିରିଏନ୍ସଟା ସେୟାର କରୁଛି। ତ ଭାଇ ଏକଦମ ପୁରା ରେଡ଼ି ପୁରା। ଆଉ ମୁଁ ତୁମକୁ ମୋ ସେଟଅପ୍ଟା ଦେଖାଇ ଦେଉଛି, ପୁରା ସିମ୍ପଲ୍ ସେ ସେଟଅପ୍, ଗୋଟେ ଭଲ ଜୁଗାଡ଼ରେ ଆମର ଏଥର କ୍ୟାମେରା ଲାଗିଛି, ଗୋଟେ ଦେଖେଇ ଦେଉଛି, ଦେଖ ଟିକେ। ତ ସିମ୍ପଲ୍ ପୁରା ଜୁଗାଡ଼ ମୋର ଷ୍ଟଡି ଟେବୁଲଟା, ଆଉ ତା ସହିତ ଆମର ଯେଉଁଟା ବ୍ଲଗିଂର ଯେଉଁ ଟ୍ରାଇପଡ଼, ତା ଦେହରେ କ୍ୟାମେରା ଲାଗିଛି। ତ ଟାଇମ୍ ଆରାଉଣ୍ଡ 10:30ରେ ଷ୍ଟାର୍ଟ ହେବ। Waiting for the host to start this meeting. ଆଉ ତ ଟାଇମ୍ ନର୍ମାଲି ହେଇଗଲାଣି 10:26, ଏବେ ଷ୍ଟାର୍ଟ ହେଇଯିବ। ଆଉ ବାସ୍ simple paper, pen, tripod and ଆମର ଷ୍ଟଡି ଟେବୁଲ୍, ବାସ୍ ଏତିକି ସେଟିଂ, ଆଉ କିଛି ବେଶୀ ସେଟଅପ୍ ନାହିଁ। ମିଟିଂ ଷ୍ଟାର୍ଟ ହେଇଗଲାଣି, ଆଉ ମୁଁ ଜଷ୍ଟ ମୋ କ୍ୟାମେରାକୁ ଆକ୍ଚୁଆଲି ବନ୍ଦ କରିଦେଇଛି, ଆଉ କାହିଁକିନା ପ୍ରାଇଭେସି ଅଛି ନା ବ୍ଲଗିଂ ବେଳେ। ତ ଜଷ୍ଟ ଖାଲି ଗୋଟେ ଝଲକ ଗୋଟେ ଖାଲି ଦେଖେଇ ଦେଉଛି ମୋ ମିଟିଂ, ଦେଖିପାରୁଥିବେ। ଚାଲ ଚାଲ, ମିଟିଂ ଷ୍ଟାର୍ଟ ହେଲାଣି, ରଖୁଛି ନା, ମିଟିଂ ସରିଲେ ଦେଖିବା କଥା ହେବା।
A few moments later.
ଆଉ ଆକ୍ଚୁଆଲି ଏବେ ସରିଲା ଜଷ୍ଟ ଟ୍ରେନିଂ ସେସନ୍। ଆଉ ଟ୍ରେନିଂ ସେସନ୍ କ'ଣ, ସେଟା ଗୋଟେ ଲର୍ଣ୍ଣିଂ ସେସନ୍ ଥିଲା ଗୋଟେ, ବହୁତ ମାନେ ବଢ଼ିଆ ଲାଗିଲା ଆକ୍ଚୁଆଲି। ମାନେ ଯେଉଁଗୁଡ଼ା ସବୁ ଆମର ଭିଡ଼ିଓ ଆସିଥିଲା, ମୁଁ ଯେଉଁ ଭିଡ଼ିଓ ସେସନ୍ କହୁଥିଲି, ତ ସେଇ ବିଷୟରେ ହିଁ ଏଇଟା ଥିଲା। ମାନେ ଆକ୍ଚୁଆଲି 10ଟାରୁ 4ଟା ପୁରା ସ୍କୁଲ ଟାଇମ୍ ପୁରା କହିବାକୁ ଗଲେ। ଆଉ 4ଟା କ'ଣ 4:30 ହେଇଗଲା, 4:45 ଭଳିଆ। ଆଉ ଯିବା ଟିକେ ଫ୍ରେଶ୍ ଅପ୍ ହେଇଯିବା। ରିଷି ବାବୁ ବି ଶୋଇଥିଲେ, ବାବୁ ଉଠି ପଡ଼ିଲେଣି। ଆଉ ଯିବା, ଚାଲ ଟିକେ ଫ୍ରେଶ୍ ଅପ୍ ହେଇଯିବା, ତାପରେ ଦେଖିବା। ଆଉ ଚାଲ। ଭାଇ ଟିକେ ଛାତ ଉପରକୁ ଯାଇଥିଲି ଟିକେ ମାଇଣ୍ଡଟା ଫ୍ରି କରିବା ପାଇଁ, କାହିଁକିନା ଆଜି ପୁରା 10ଟାରୁ 4ଟା ପୁରା ମାନେ ପୁରା ଲମ୍ବା ଗୋଟେ ପୁରା ଟ୍ରେନିଂ ସେସନ୍ରେ ବସିଥିଲି ନା, ମୁଣ୍ଡଟା ଟିକେ ଗରମ ହେଇଯାଇଥିଲା, ଟିକେ ଥଣ୍ଡା କରିବା ଆକ୍ଚୁଆଲି। ସେମିତି ନାହିଁ, ଜଷ୍ଟ କିଡ଼ିଂ କରୁଥିଲି। ଯାଇଥିଲି ଟିକେ ସନ୍ଧ୍ୟାବେଳେ ଉପରକୁ ଟିକେ ଯାଇଥିଲି, ଜଷ୍ଟ ଟିକେ ବୁଲିକି ଆସିଲି ଏଇନା। ଆଉ ଆଜି ତ ପୁରା ଦିନ ସାରା ତ ସକାଳୁ ଉଠିକି କାମ ଦାମ ସାରିକି ମିଟିଂ ପାଇଁ ପ୍ରିପେୟାର ହେଇକି 10ଟା 10:30 ଭିତରେ କ'ଣ ମାନେ ଜୁମ୍ରେ ଆମର ଲଗ୍ଇନ୍ କରିବାକୁ ପଡ଼ିଲା। ଆଉ ମିଟିଂ ତ ନୁହଁ ସେଇଟା, ମାନେ ଗୋଟେ ଟ୍ରେନିଂ ସେସନ୍, ମାନେ ସ୍କୁଲ ଭଳିଆ, ମାନେ ଯେ ଭାବିନ ଯେ ଗୋଟେ ଦିନ ପାଇଁ ତ ସ୍କୁଲ ଯାଇଥିଲ। ତ ଆକ୍ଚୁଆଲି ଭୋକ ବି ହେଲାଣି, କାହିଁକିନା ଆଜି ବି ଖାସ୍ ବି ସେମିତି ଭିଡ଼ିଓ ବି କରିପାରିନି, ଆକ୍ଚୁଆଲି ଭୋକ ବି ହେଲାଣି ଆକ୍ଚୁଆଲି କହିବାକୁ ଗଲେ। ତ ଯିବା ଟିକେ ଖାଇଦେବା, ଖାଇକି ପୁଣି ଦେଖିବା କ'ଣ କରିବା। ତ ଭାଇ ଆଜି ଆକ୍ଚୁଆଲି ରୋଷେଇ ହେଇଛି ଚୁଡ଼ା ସନ୍ତୁଳା। ଆମର ମାନେ ସ୍ନାକ୍ସ ହବ, ସ୍ନାକ୍ସ ଯେଉଁଟା ସେଇଟା ଆମ ଡିନର୍ ବି ହେଇଯାଏ ବେଳେବେଳେ।
ତ ଭାଇ ହେଇଛି ଆକ୍ଚୁଆଲି ଚୁଡ଼ା ସନ୍ତୁଳା, ତା ସହିତ ଆଳୁଦମ, ମାନେ ଗୋଟେ ଅଲଗା ପ୍ରକାର କମ୍ବିନେସନ୍ ଗୋଟେ। ଖାଇଦେବ, ତାପରେ ଦେଖା, କାହିଁକିନା ଭୋକ ଏତେ ଜୋରସେ ହେଲାଣି, ପେଟରେ ମୂଷା ପୁରା ପ୍ରବଳ ରେଟ୍ରେ ଦୌଡ଼ିଲାଣି ପୁରା। ତ ଭାଇ ଆକ୍ଚୁଆଲି ମାନେ ବହୁତ ଟାୟାର୍ଡ଼ ବି ଲାଗୁଛି। ଆଉ ଡିନର୍ ତ ସରିଲାଣି, ଆଉ ରିଶୁ ତ ଅଲରେଡ଼ି ଶୋଇ ସାରିଛି, ଆଉ ତ ସମସ୍ତେ ଶୋଇଲେଣି, ଆଉ ବାକି ଖାଲି ମୁଁ ରହିଛି, କାହିଁକିନା ଭିଡ଼ିଓଟାକୁ ଏଡ଼ିଟ୍ କରି ପୋଷ୍ଟ କରିବି, ତ ମୁଁ ଟିକେ ସେଥିପାଇଁ ଚାହିଁଛି। ଆଉ ତ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚલો ଆଉ ଗୋଟେ ଏନ୍ଜୟ କର।